ସିମୁଳିଆ ବ୍ଲକ ଅଧସ୍ତନ ବାଉରିପଦା ପଞ୍ଚାୟତର ରାମପୋ ଗ୍ରାମ ନିବାସୀ ସ୍ୱର୍ଗତ ସୁଧୀର ଚରଣ ମଲ୍ଲିକଙ୍କ ଏକାଦଶାହ ତିଥିରେ ତାଙ୍କର ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବୀରେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, ବାଟି ପଞ୍ଚାୟତର ସଭାପତି ଗଣନାଥ ସାହୁ, ବାଉରିପଦା ପଞ୍ଚାୟତର ସଭାପତି ସନାତନ ନାୟକ, ବ୍ଲକ କମିଟି ସଦସ୍ୟ ରମେଶ ଗିରି, ଉପେନ୍ଦ୍ର ହାତୀ, ବୈକୁଣ୍ଠ ବାରିକ ପ୍ରମୁଖ ଅନ୍ୟ ଶୁଭେଚ୍ଛୁମାନଙ୍କ ସହିତ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସୁଧୀର ମଲ୍ଲିକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଦାନ ପରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।